ଗାଁ ସଭାଠୁ ପଞ୍ଚାୟତ ସଭା ସବୁଠି ସୁଦୃଢ଼ ହେଲେ ଓଡ଼ିଶାର ହେବ ବିକାଶ। ବଲାଙ୍ଗୀରରେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଏହି ଗସ୍ତ ଅବସରରେ ବଲାଙ୍ଗୀରବାସୀଙ୍କୁ 580 କୋଟି ଟଙ୍କାର ଭେଟି ଦେବା ସହ ନୂତନ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି।
ବ୍ୟସ୍ତତା ସତ୍ତ୍ୱେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବଲାଙ୍ଗୀର ପହଞ୍ଚିଛନ୍ତି। ପଞ୍ଚାୟତିରାଜ ଦିବସର ରାଜ୍ୟସ୍ତରୀୟ ପାଳନ ଉତ୍ସବର ମୁଖ୍ୟ ଅତିଥି ଭାବରେ ଏ ସୁନ୍ଦର ରୂପା ତାରକସିର କାମ, ଅଙ୍ଗବସ୍ତ୍ର, ଗଛ ଚାରା ଏବଂ ଆମର ଅନେକ ଭଲ ପାଇବା।
ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଏ ପଞ୍ଚାୟତରାଜ ଦିବସ ଅବସରରେ ମଧ୍ୟ ଆଜି ରାଜ୍ୟ ସରକାର 580 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛନ୍ତି। ସେଥିରେ 304ଟି ପ୍ରକଳ୍ପ ମଧ୍ୟ ଏଥିରେ ଅଛି ଏବଂ ସେ ପ୍ରକଳ୍ପ ଗୁଡ଼ିକ ବିଶେଷ କରିକି ପ୍ରତ୍ୟେକ ଗ୍ରାମାଞ୍ଚଳରେ କିଭଳି ଭାବରେ ବିକାଶ ପହଞ୍ଚି ପାରିବ, ସେବା ସେମାନଙ୍କୁ ମିଳିପାରିବ, ଆଉ ସେଥିପାଇଁ 329 କୋଟି ଟଙ୍କାର 268ଟି ପ୍ରକଳ୍ପ ଲୋକାର୍ପଣ କରାଯାଇଛି। 252 କୋଟି ଟଙ୍କାର 36ଟି ପ୍ରକଳ୍ପ ଶିଳାନ୍ୟାସ କରିଛୁ, ଯାହାକି ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଥିରେ ଗ୍ରାମାଞ୍ଚଳରେ ଯେଉଁ ବିକାଶର କଥା ବା ସେବାର କଥା ତା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ।